ଆଜି ମଧ୍ୟ ରାତ୍ରିରୁ ଆହୁରି କମ୍ ଦରରେ ମିଳିବ ପେଟ୍ରୋଲ ଆଉ ଡିଜେଲ। ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, ଖାଉଟିଙ୍କୁ ମିଳିଲା ଆଶ୍ୱସ୍ତି। ଦିଲ୍ଲୀରେ ଚିନ୍ତା ବଢ଼ାଇଲା ବାୟୁ ପ୍ରଦୂଷଣ। କଟକଣା ସତ୍ତ୍ୱେ ଦିଲ୍ଲୀ ଏନସିଆରରେ ଫୁଟିଲା ମାତ୍ରାଧିକ ବାଣ। ଦିଲ୍ଲୀରେ 386ରେ ପହଞ୍ଚିଛି ଏୟାର କ୍ୱାଲିଟି ଇଣ୍ଡେକ୍ସ। ଆରମ୍ଭ ହେଲା ମହାକାଳୀଙ୍କ ମହାପୂଜା। ମହାରାତ୍ରିରୁ ହେଲା ନୀତିକାନ୍ତି। ଭଦ୍ରକରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ସାକାର ହେବ ମେଧାବୀଙ୍କ ସ୍ୱପ୍ନ। ସୁନ୍ଦରଗଡ଼ରେ +2 ପିଲାଙ୍କୁ ମାଗଣା କୋଚିଂ। ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ଲାଗି ହେଉଛି ପ୍ରସ୍ତୁତ। ଟି-20 ବିଶ୍ୱକପକୁ ନେଇ ଉତ୍କଣ୍ଠା। ଆଜି ମୁହାଁମୁହିଁ ହେବେ ଭାରତ ସ୍କଟଲ୍ୟାଣ୍ଡ। ସନ୍ଧ୍ୟା 7ଟାରେ ଦୁବାଇରେ ହେବ ଟକ୍କର।